ଯାଏ। ଯିଏ ବି ରାମ ନାମ ଧରେ, ସେ ଜୀବନ ଗଙ୍ଗାରୁ ମୁକ୍ତି ମିଳିଯାଏ। ଆଜି ହେଉଛି ଏମିତି ଏକ ପବିତ୍ର ଦିନ, ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ, ଅର୍ଥାତ୍ ଆଜି ହେଉଛି ରାମନବମୀ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀରାମ। ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ରାମ। ତେବେ ପିତା ଦଶରଥ ଏବଂ ମାତା କୌଶଲ୍ୟାଙ୍କ ଗର୍ଭରୁ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଜନ୍ମଗ୍ରହଣ କରିଥିଲେ। ତେବେ ରାମ ଜନ୍ମଗ୍ରହଣ ନେଇ ଆଜି ସାରା ଭାରତ ଉତ୍ସବ ମୁଖର ହୋଇପଡ଼ିଛି। ବିଶେଷ କରି ଅଯୋଧ୍ୟାରେ ମଧ୍ୟ ଉତ୍ସବ ମୁଖର ଦେଖିବାକୁ ମିଳୁଛି। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ରାମ ନାମ ନେଇ ସମସ୍ତେ ଆଜି ଗାଉଛନ୍ତି, ରାମ ନାମ ମଧ୍ୟ ନେଉଛନ୍ତି। ତେବେ ଦିନେ ମାତା ସୀତାଙ୍କୁ ଖୋଜିବା ପାଇଁ ପଥରରେ ଶ୍ରୀରାମଙ୍କ ନାଁ ଲେଖିଦେଇଥିଲେ। ଯେଉଁ ଶ୍ରୀରାମଙ୍କ ନାଁ ଲେଖାଯାଇଥିଲା, ସେଇ ପଥରଟି ଭାସିଥିଲା ଏବଂ ଏକ ବଡ଼ ସେତୁ ବନ୍ଧ ତିଆରି କରିଥିଲା, ଯେଉଁଥିରେ ମାତା ସୀତାଙ୍କୁ ଖୋଜିବା ପାଇଁ ପ୍ରଭୁ ଶ୍ରୀରାମ ଶ୍ରୀଲଙ୍କା ଯାତ୍ରା କରିଥିଲେ, ଯାହା ଆମ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଆଜି ରାମନବମୀରେ ଆସନ୍ତୁ ଜାଣିବା ପ୍ରଭୁ ରାମଙ୍କ ଉପରେ ଏକ ବିଶେଷ ରିପୋର୍ଟ। ଆଜି ହେଉଛି ପବିତ୍ର ରାମନବମୀ, ଚୈତ୍ର ମାସ ନବମୀ। ଆଜିର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜିର ଦିନକୁ ରାମନବମୀ ଭାବେ ପାଳନ କରାଯାଏ। ସମଗ୍ର ଦେଶ ଧୁମଧାମରେ ପାଳିବ ଆଜି ରାମନବମୀ। ତେବେ ରାମନବମୀ ପାଇଁ ସଜେଇ ହୋଇଛି ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ରାମ ମନ୍ଦିର। ରାମନବମୀ ବ୍ରତ ରଖୁଥିବା ବ୍ୟକ୍ତିଙ୍କର ମଧ୍ୟ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ବ୍ରତ କରିବାରେ ଜୀବନର ସମସ୍ତ ପାପ ନାଶ ହୋଇଥାଏ ବୋଲି ଦେଖିବାକୁ ମିଳେ। ତେବେ ରାମନବମୀର ପ୍ରାଚୀନ ଇତିହାସ କାହିଁ କେଉଁ କାଳରୁ ରହିଆସିଛି। ରାଜା ଦଶରଥ ସନ୍ତାନ ଲାଭ ପାଇଁ ଅସମର୍ଥ ଥିଲେ। ଏହାପରେ ଋଷି ବଶିଷ୍ଠଙ୍କ ପରାମର୍ଶ କ୍ରମେ ପୁତ୍ର କାମେଷ୍ଟି ଯଜ୍ଞ ପରେ ପ୍ରଭୁ ଶ୍ରୀରାମ ଓ ତାଙ୍କର ତିନି ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ନେଇଥିଲେ। ପ୍ରଭୁ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯାଏ। ରାମରାଜ୍ୟ ଓ ପୃଥିବୀରୁ ଅସୁର ଦୁରାଚାରୀମାନଙ୍କୁ ଲୋପ କରିବାକୁ ସୂର୍ଯ୍ୟବଂଶରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ତେବେ ରାମ ନାମ ଦ୍ୱାରା ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାର ହେଉଛନ୍ତି ରାମ ଅବତାର। ତେବେ ଆଜିର ଦିନରେ ପ୍ରଭୁ ବିଷ୍ଣୁ ରାମ ଅବତାରରେ ଜନ୍ମଗ୍ରହଣ କରିଥିଲେ। ରାବଣ ଭଳି ଅସୁରର ନିଧନ କରିବାକୁ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରିଥିଲେ ଶ୍ରୀରାମ। ତେବେ ଆଜି ରାମ ଜନ୍ମ ଥିବା ହେତୁରୁ ସମଗ୍ର ଭାରତ ବର୍ଷରେ ଉତ୍ସବ ମୁଖର ସହ ପାଳିତ କରାଯାଉଛି ରାମନବମୀ। ତେବେ ଆଜି ରାମନବମୀ ସହ ନବରାତ୍ରିର ଶେଷ ଦିନ ମଧ୍ୟ ପଡ଼ୁଛି। ଦେବୀ ଦୁର୍ଗାଙ୍କର ଆଜି ନବରାତ୍ରିର ଶେଷ ଦିନ ମଧ୍ୟ ପଡ଼ୁଛି। ଦେବୀ ଦୁର୍ଗା ଶକ୍ତି ସ୍ୱରୂପିଣୀ ରୂପରେ ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି।
ଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।